ଆମର ଏଇଟା ପାରମ୍ପରିକ ଖାଦ୍ୟ। ଏଇଟା ଯେହେତୁ ସେଇଟା ମାନେ ଆସ୍ତେ ଆସ୍ତେ ସେଇଟା ବୁଡ଼ି ଯାଉଛି, ସେଥିପାଇଁ ଲୋକଲୋଚନକୁ ଆସିବା ପାଇଁ ଏଇଟା ଆମର ମାଣ୍ଡିଆ ଦିବସ ପାଳନ କରାଯାଉଛି। ଯେହେତୁ ଦେହ ପାଇଁ ବହୁତ ଉପକାର, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏଇଟା ଦେହ ପାଇଁ ଏତେ ଉପକାର, ନିରୋଗୀ ଖାଦ୍ୟଟାକୁ ଆମେ ସମସ୍ତେ ଏଇ ଯେଉଁ ଷ୍ଟଲରେ ଆମେ ପ୍ରଚାରିତ କରୁଛେ, ସମସ୍ତେ ଖାଇକି ହିଁ ନିରୋଗୀ।
ମୋ ନାଁ ନିରୋଜ ନଳିନୀ ସାମଲ। ମୁଁ ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ପର୍ଦାସାହି ଗାଁର ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜିରୁ ଆସିଛି। ଆଜି ଆମର ଏଇ ଯେଉଁ ଶ୍ରୀ ଅନ୍ନ ଅଭିଯାନର କାର୍ଯ୍ୟକ୍ରମ ଚାଲିଛି, ଆମର କେନ୍ଦ୍ରାପଡ଼ା ପ୍ରସିଦ୍ଧ ସିଦ୍ଧ ବଳଦେବଜୀଙ୍କର ପ୍ରିୟ ଭୋଗ ରସାବଳି ମୁଁ କରିକି ଆଣିଛି। ରସାବଳି ତ ଆପଣ ଅନେକ ଦେଖିଥିବେ, କେନ୍ଦ୍ରାପଡ଼ାରେ ବି ବିଭିନ୍ନ ସ୍ଥାନରେ ଦେଖୁଥିବେ, କିନ୍ତୁ ମୁଁ ଗୋଟେ ସ୍ପେଶାଲ ମାଣ୍ଡିଆରେ ରସାବଳି କରିଛି। ଆପଣ ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ।
ମୁଁ ତନିଷା ତନ୍ମୟିନୀ, ନବମ ଶ୍ରେଣୀର ଛାତ୍ର, ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ। ଆଜି ହେଉଛି ମାଣ୍ଡିଆ ଦିବସ। ତ ଆଜି ମୋତେ ଏଇଟା ଶିଖିବାକୁ ମିଳିଲା ଯେ ଆଜିକାଲି ଘରେ ଘରେ ଡାଇବେଟିସ୍, ବହୁତ ଅନେକ ଅନେକ ରୋଗ ଅଛି। ତ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଗଢ଼ିବାକୁ ହେଲେ କେବଳ ମାଣ୍ଡିଆ ନୁହେଁ, ବହୁତ ସାରା ଓଡ଼ିଆ ଟ୍ରେଡ଼ିସନାଲ୍ ଖାଇବା ଖାଇବା, ମ୍ୟାଗି, ଫାଷ୍ଟଫୁଡ଼୍ ଏଗୁଡ଼ାକୁ ଆଭଏଡ଼ କରିକି ରହିବା ଆଣ୍ଡ ଯେତେ ସବୁ ଟ୍ରେଡ଼ିସନାଲ୍ ଜିନିଷ ଖାଇପାରିବା ସେତେ ଖାଇବା, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯେମିତିକି ଆମେ ଆଜି କହିବାକୁ ଗଲେ ଆଜି ମାଣ୍ଡିଆ ଦିବସ, ତ ମାଣ୍ଡିଆରେ ବହୁତ ସେ ଆମକୁ କହିଲେ କି ମାଣ୍ଡିଆରେ କ୍ୟାଲସିୟମ୍ ଭରପୁର ଅଛି, ପୋଟାସିୟମ୍ ଅଛି, ତ ଖାଇଲେ ସେଇଟା କ'ଣ ନା ଆମକୁ ଏତେ ରୋଗ ହେବନି, ଟିକେ ହେଲ୍ଦି ଆମେ ରହିପାରିବା। ତ ଫାଷ୍ଟଫୁଡ଼କୁ ଆଭଏଡ଼ କରିକି ଓଡ଼ିଆ ଟ୍ରେଡ଼ିସନ୍, ଆମ ପୁରୁଣା କାଳର ଟ୍ରେଡ଼ିସନ୍କୁ ଆପଣାଇବା ଆଉ ଏହା।
ନମସ୍କାର। ଆଜି ଥିଲା ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ। ଆମେ ସେଣ୍ଟ ଜେଭିୟର ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଯୋଗଦାନ ଦେଇଛୁ ଆଉ ଏଠୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ମୁଖ୍ୟ ଅତିଥିମାନେ ଆସିଥିଲେ ମଧ୍ୟ। ଅନେକ ମହିଳାମାନେ, ମାଆମାନେ, ଯେଉଁମାନେ ମାଣ୍ଡିଆ ଚାଷ କରିକି ଅନେକ ନାଁ ଅର୍ଜନ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଆଉ ଆମେ ଜାଣିବାକୁ ପାଇଲୁ କି ଆଜିକାଲି ପିଲାମାନେ ଫାଷ୍ଟଫୁଡ଼୍ ଖାଇକି ବହୁତ ତାଙ୍କର ସୁସ୍ଥ ଖରାପ ହେଉଛି। ଆମେ ସେଇ ଫାଷ୍ଟଫୁଡ଼କୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ମାଣ୍ଡିଆକୁ ବ୍ୟବହାର କରିକି ଆମେ ସେଇ ଫାଷ୍ଟଫୁଡ଼ର ଗୋଟେ ରୂପ ଦେଇକି ଆମେ ଯାହାଦ୍ୱାରା କି ପିଲାମାନେ ନୁଡ଼ଲ୍ସ ଖାଉଛନ୍ତି, ସେ ଆମେ ମାଣ୍ଡିଆର ନୁଡ଼ଲ୍ସ ବାହାର କଲେ, ଯାହାକି ପିଲାମାନେ ଖାଇଲେ ତାଙ୍କର ନ୍ୟୁଟ୍ରିସନ୍ ବଢ଼ିବ, ତ ସେମାନଙ୍କର ପାଠ ପଢ଼ିବାରେ ମଧ୍ୟ ମାଇଣ୍ଡ ଲାଗିବ।
ନମସ୍କାର। ଆମେମାନେ ସେଣ୍ଟ ଜେଭିୟର ହାଇସ୍କୁଲର ଛାତ୍ରଛାତ୍ରୀ। ଏଠା ଆଜି ଥିଲା ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ। ଏଠାରେ ଆମେ ଯୋଗଦାନ ନେଇକି ଅନେକ କିଛି ଜିନିଷ ବି ଆମକୁ ଶିଖିବାକୁ ମିଳିଲା। ମାଣ୍ଡିଆ ଗୋଟେ ଏମିତିଆ ଜିନିଷ ଯେଉଁଟା ଆମକୁ କ୍ଷୀର ଠାରୁ ବି ମଧ୍ୟ ଅଧିକ 3 ଗୁଣା କ୍ୟାଲସିୟମ୍ ଦିଏ। ତା ସହିତ ଏଇଟା କୋଲେଷ୍ଟ୍ରଲକୁ ବି କମ୍ କରେଇଥାଏ। ଯେମିତି ଆଜିକାଲିର ଛୋଟ ପିଲାମାନେ ମ୍ୟାଗି ଖାଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ ସେଇଟା ତାଙ୍କ ଦେହକୁ କେତେ ପ୍ରକାର ଡିଜିଜ୍ ସେ ଆଫେକ୍ଟ ମଧ୍ୟ କରୁଛନ୍ତି। ଯଦି ଆମେ ମାଣ୍ଡିଆର ନୁଡ଼ଲ୍ସ ଖାଇବା, ଆମ ଦେହକୁ ମଧ୍ୟ କେତେ ଗୁଡ଼ା ନ୍ୟୁଟ୍ରିସନ୍ ମିଳିବ, ଆମ କୋଲେଷ୍ଟ୍ରଲ ସବୁ କମ୍ ହେବ। ମାଣ୍ଡିଆର ଭେରାଇଟି ଟାଇପ୍ ଅଫ୍ ଆଇଟମ୍ ଅଛି, ତାକୁ ଯଦି ଆମେ ଗ୍ରହଣ କରିବା, ଆମ ଦେହ ସୁସ୍ଥ ରହିବ, ଆମକୁ ବହୁତ ସବୁ ନ୍ୟୁଟ୍ରିସନ୍ ମିଳିବ। ଆମକୁ ଦୁଇ କ୍ଷୀରରେ ଯେପରି କ୍ଷୀର ପରି ଆମର 3 ଗୁଣା କ୍ୟାଲସିୟମ୍ ଆମକୁ ମଧ୍ୟ ମିଳିବ। ଆଉ ମାଣ୍ଡିଆ ଦ୍ୱାରା ଆମ ଦେହ ମଧ୍ୟ ସୁସ୍ଥ ରହିବ। ଆଉ ଆଜିକାଲି ଆମେ ମାଣ୍ଡିଆ।